ଲକ୍ଷେ କି 2 ଲକ୍ଷ ନୁହେଁ, 77 ଲକ୍ଷ। ଅବସରପ୍ରାପ୍ତ ଏନ୍ଟିପିସି ଡାକ୍ତରଙ୍କଠୁ ଲୁଟି ନେଲେ ହ୍ୟାକର। ଫିକ୍ସ ଡିପୋଜିଟ୍କୁ ବି ଛାଡ଼ିଲେନି। ସାଇବର ଠକଙ୍କ ଦାଉରୁ ତ୍ରାହି ତ୍ରାହି ଡାକିଲେଣି ଲୋକେ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ରଣନୀତି। ଆକ୍ରମଣ ପାଇଁ ବିରୋଧୀ ତୟାର। କୋଟିଆ ହେବ ମୁଖ୍ୟ ପ୍ରସଙ୍ଗ। ମୁକାବିଲା ପାଇଁ ଏଣେ ସରକାର ବି ପ୍ରସ୍ତୁତ। ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସମଲେଇ ଯୋଜନା। 2021-22 ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 200 କୋଟି। ସମଲେଶ୍ୱରୀ ପୀଠ ଓ ଆଖପାଖର 108 ଏକର ଜମିରେ କରାଯିବ ବିକାଶ। ମନ୍ଦିର ଚାରିପଟେ 1 କିଲୋମିଟରର ଐତିହ୍ୟ କରିଡର। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ କାହିଁକି ଯାଉଛି ହାତୀଙ୍କ ଜୀବନ? କାଲିଠୁ ମୃତ୍ୟୁର କାରଣ ଖୋଜିବ ଚାରିଜଣିଆ କେନ୍ଦ୍ରୀୟ ଟିମ୍। ନିରୀକ୍ଷଣ ପାଇଁ ଲାଗିଲା ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା। ଆଖପାଖ ଗାଁରେ ଗୃହପାଳିତ ପଶୁଙ୍କୁ ଟୀକାକରଣ। ଥାନାରେ ନାବାଳକଙ୍କୁ ଥର୍ଡ ଡିଗ୍ରୀ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ମାର୍ଚ୍ଚ 30 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ। ତେଣେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତନାଘନା। ଏବଂ କାଲି ଚେନ୍ନାଇରେ ବସିବ ଆଇପିଏଲ୍ ହାଟ। ତାଲିକାରେ 164 ଭାରତୀୟ, 125 ବିଦେଶୀ ଖେଳାଳି। ଆକର୍ଷଣର କେନ୍ଦ୍ର ପାଲଟିବେ ଗ୍ଲେନ୍ ମ୍ୟାକ୍ସୱେଲ୍। ନିଲାମରେ ସାମିଲ ହେବେ ଅର୍ଜୁନ ତେନ୍ଦୁଲକର। ଦୁଇ ଓଡ଼ିଆ ଖେଳାଳିଙ୍କୁ କିଏ କିଣିବ ତା ଉପରେ ବି ନଜର।